ବିଜେଡିର ପରିଚାଳନାକୁ ନେଇ ଲଗାତାର ଅସନ୍ତୋଷ ବ୍ୟକ୍ତ କରିବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟକଳାପର ଆରୋପ ଲଗାଇଛନ୍ତି। ତେବେ ବିଜେଡି ତାଙ୍କୁ ନିଲମ୍ବନ କରିବାର ଯଥେଷ୍ଟ ଆଗରୁ ସେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ ବୋଲି ପ୍ରଫୁଲ୍ଲ କହିଛନ୍ତି। ବିଜେଡି କ୍ଷମତାଚ୍ୟୁତ ହେଲା ପରେ ପ୍ରଥମ ଥର ପାଇଁ ପ୍ରଫୁଲ୍ଲ ପରି ଜଣେ ବଡ଼ ନେତାଙ୍କୁ ଦଳରୁ ବିଦା କରାଯାଇଛି। ଏହି ଘଟଣାଟି ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦଳର ଆଭ୍ୟନ୍ତରୀଣ ଛକାପଞ୍ଝା ବି ଜୋର ଧରିଛି। ବିଜେଡି ଶାସନ ସମୟରେ ପ୍ରଫୁଲ୍ଲ ଥିଲେ ଜଣେ କ୍ଷମତାଶାଳୀ ବିଧାୟକ ଓ ମନ୍ତ୍ରୀ। 2004ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ କେନ୍ଦୁପତ୍ର ଶ୍ରମିକ ସଂଗଠନରେ ନେତା ଭାବେ ଜଣାଶୁଣା ଥିଲେ। ଏହାପରେ ସେ ବିଜେଡି ଟିକେଟରେ କାମାକ୍ଷାନଗରରୁ ଲଗାତାର ଚାରିଥର ବିଧାୟକ ହୋଇଥିଲେ। ବିଜେଡି ଶାସନ ସମୟରେ ପ୍ରଫୁଲ୍ଲ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର ବିଶ୍ୱସ୍ତ ଥିଲେ। ସେଥିପାଇଁ ତାଙ୍କୁ ଶେଷ 5 ବର୍ଷ ପୂର୍ତ୍ତ ଓ ଖଣି ବିଭାଗ ପରି ଓଜନୀୟ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ବିଜେଡି ରାଜନୀତିରେ ପ୍ରଫୁଲ୍ଲଙ୍କର ଅଖଣ୍ଡ ପତିଆର ଥିଲା। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କଠାରୁ ପରାସ୍ତ ହୋଇଥିଲେ। 2024ରେ ବିଜେଡି କ୍ଷମତାକୁ ଗଲା ପରେ ବିଭିନ୍ନ ସମୟରେ ଦଳର ବହୁ ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କ ଭିତରେ ପ୍ରଫୁଲ୍ଲ ଆଗରେ ଥିଲେ। ଦଳ ଠିକ୍ ଥିବା ବିରୋଧୀ ଦଳ ଭୂମିକା ନିର୍ବାହ କରୁନି ବୋଲି ସେ ଖୋଲାଖୋଲି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ତାଙ୍କର ଅସନ୍ତୋଷ ପାଇଁ ବିଜେଡି ତାଙ୍କୁ ସଂଗଠନରୁ ଦୂରେଇ ଦେଇଥିଲା। ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସ୍ଥାନ ମିଳିନଥିଲା। ଏପରିକି ସଭାପତି ତାଙ୍କୁ ଡାକି ଆଲୋଚନା ବି କରିନଥିଲେ। ସେ ନିଜେ ମଧ୍ୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ଦଳୀୟ କାର୍ଯ୍ୟକର୍ମୀଙ୍କୁ ନିଜଠୁ ଦୂରେଇ ରଖୁଥିଲେ। ଗତକାଲି ପୁନର୍ବାର ଦଳର ପରିଚାଳନାକୁ ନେଇ ପ୍ରଫୁଲ୍ଲ ଅସନ୍ତୋଷ ତାଙ୍କୁ ଅତ୍ୟନ୍ତ କଡ଼ା ଭାଷାରେ ସମାଲୋଚନା କରି ଶତାବ୍ଦୀର ସବୁଠାରୁ ବଡ଼ ସୁବିଧାବାଦୀ ନେତା ବୋଲି ଅଭିହିତ କରିଥିଲେ। ବରିଷ୍ଠ ନେତାଙ୍କ ଭିତରେ ଏପରି କଥା କଟାକଟି ଦଳକୁ ଅଡୁଆରେ ପକାଇ ଦେଇଥିଲା। କିନ୍ତୁ ନିଲମ୍ବନକୁ ସ୍ୱୀକାର କରିନାହାନ୍ତି ପ୍ରଫୁଲ୍ଲ। ସେ କହିଛନ୍ତି, ଆଜି ସକାଳେ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ମୁଁ ଇସ୍ତଫା ଦେଇଛି। ବରିଷ୍ଠ ନେତାଙ୍କ ମଧ୍ୟରେ ଫୋନ୍ ଯୋଗେ ଅବଗତ କରାଯାଇଥିଲା। ତାହାପରେ 11 ତାରିଖରେ ଲେଖା ଥାଇ ଏକ ଚିଠିରେ ମୋତେ ନିଲମ୍ବନ କରାଯାଇଛି। ଏମିତିକି କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଦିଆଯାଇନାହିଁ। ମୁଁ ଦଳ ପାଇଁ କାମ କରିଛି। ଦଳ କିପରି ଭଲ ଚାଲିବ ସେଥିପାଇଁ ଆମେ କହୁଥିଲୁ। ନିର୍ବାଚନରେ ବିପର୍ଯ୍ୟୟରେ ସମୀକ୍ଷା କରିବାକୁ କହୁଥିଲେ। ଲୋକଙ୍କ ଭଲ ପାଇବା ଯୋଗୁଁ 2024 ନିର୍ବାଚନରେ ମୁଁ 80,000ରୁ ଅଧିକ ଭୋଟ ପାଇଥିଲି। ଏବେ କୌଣସି ରାଜନୈତିକ ଦଳକୁ ନଯାଇ ପୂର୍ବ ଭଳି ସାମାଜିକ କାମରେ ରହିବି। ପ୍ରତାପକୁ ପ୍ରଫୁଲ୍ଲ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, କୌଣସି ନେତାଙ୍କ ସମ୍ପର୍କରେ ବ୍ୟକ୍ତିଗତ ଭାବେ ମୁଁ କିଛି କହିବାକୁ ଚାହେଁନି। ପ୍ରତାପ ଜେନା ଓଡ଼ିଶା ପାଇଁ କେତେ କାମ କରିଛନ୍ତି ତାହା ଲୋକେ ଜାଣିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ 10 ବର୍ଷ କାଳ ମନ୍ତ୍ରୀ ପଦରେ ରଖିଥିଲେ। ହେଲେ ପ୍ରତାପକୁ କାହିଁକି ଟିକେଟ୍ ମିଳିଲାନି, ସେ କଥା ସମସ୍ତଙ୍କୁ ଜଣା। ଦଳରୁ ପ୍ରଫୁଲ୍ଲଙ୍କ ନିଲମ୍ବନ ବିଜ୍ଞପ୍ତି ବାହାରିଲା ପରେ ବିଜେଡିର ଚିରାଚରିତ ଧାରାରେ ଜଣକ ପରେ ଜଣେ ନେତାଙ୍କୁ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ ଓ ଲେନିନ ମହାନ୍ତି ଗଣମାଧ୍ୟମରେ ଏହି ନିଲମ୍ବନକୁ ଯଥାର୍ଥ ବୋଲି ଯୁକ୍ତି ବାଢ଼ିଛନ୍ତି। ଯେଉଁମାନେ ବରିଷ୍ଠ କହି ଦଳର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି ବୋଲି ଚେତାବନୀ ବୋଲି ଦିଆଯାଇଛି। କାହାକୁ ଇଙ୍ଗିତ କରି ଏପରି ମନ୍ତବ୍ୟ ନେତାମାନେ ଦେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଫୁଲ୍ଲଙ୍କୁ ଜଣେ ସୁବିଧାବାଦୀ ନେତା ଭାବେ ଅଭିହିତ କରିବାକୁ ଯୋଜନାବଦ୍ଧ ଉଦ୍ୟମ ହେଉଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।